2025 ବର୍ଷ ଥିଲା ଜଳ ପ୍ରଳୟର ବର୍ଷ, 2025 ବର୍ଷ ଥିଲା ଆତଙ୍କବାଦୀ ହାମଲାର ବର୍ଷ। 2025 ମସିହାରେ ଆମେମାନେ ଦେଖିଲେ ପ୍ରାକୃତିକ ବିପର୍ଯ୍ୟୟ ତାର ତାଣ୍ଡବ ଦେଖାଇଲା ଅନେକ କିଛି ରାଷ୍ଟ୍ରରେ। 2026 ଫେବୃଆରୀରୁ 2026 ଡିସେମ୍ବର ପର୍ଯ୍ୟନ୍ତ କ'ଣ ସବୁ ଘଟିବ? ସତରେ କ'ଣ ମାଳିକାର ଭବିଷ୍ୟବାଣୀ ପୁଣି ଥରେ ଏଇଠି ସତ ହେଇଯିବ କି? ଆତଙ୍କବାଦୀ ଆକ୍ରମଣ ପୁଣି ଥରେ ଭାରତକୁ ଦୋହଲି ଦେବ କି? ସତରେ କ'ଣ ପ୍ରାକୃତିକ ବିପର୍ଯ୍ୟୟ ଭାରତର ମେରୁଦଣ୍ଡକୁ ଭାଙ୍ଗି ପକାଇବ? ସତରେ କ'ଣ ଆନ୍ତରିକ ବବାଲ ଯାହା ଛୋଟ ଛୋଟ ରାଷ୍ଟ୍ରରେ ଆମେ ଦେଖିଲେ, ତାହା ଭାରତରେ ଆମେ ଦେଖିବାକୁ ମିଳିବ କି? ଖାଲି ସେତିକି ନୁହେଁ, ଭରେ ଭରେ ଡାକ ମଧ୍ୟ କୁହାଯାଉଛି 2026 ବର୍ଷ। ସେ ବିଷୟରେ ଆଜିର ଆମର ଆଲୋଚନା ଯେ କି ଫେବୃଆରୀରୁ ଡିସେମ୍ବର 2026 କ'ଣ କ'ଣ ସବୁ ଘଟିବ, ସେ ବିଷୟରେ ଆଜିର ଆଲୋଚନା। ସେ ବିଷୟରେ ବ୍ୟାପକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତ ମଉସା, 2026ରେ ତ ଆପଣ କିଛି କିଛି ପ୍ରେଡିକ୍ସନ୍ ଅଲରେଡ଼ି କରିଥିଲେ, କିନ୍ତୁ ତଥାପି କିଛି ବାକି ରହିଯାଇଥିଲା, ତ ସେଇଟାକୁ ଆମେ ଟିକେ ଆଗକୁ ବଢ଼େଇବା। ତ 2026ର କ୍ରୁସିଆଲ ପଏଣ୍ଟ କ'ଣ ହେବ?
2026ର ମେନ୍ କ୍ରୁସିଆଲ ପଏଣ୍ଟ ପ୍ରଭୁଙ୍କ ଆଗମନ।
ହଁ, ଆରେ ବାह, ବହୁତ ବଢ଼ିଆ ଶୁରୁଆତ, ବଢ଼ିଆ କଲେ।
କାହିଁକି ନା ବିଭିନ୍ନ ତଥ୍ୟ ଯେଉଁ ଦିଆହେଇଛି ମାଳିକାରେ, ତାକୁ ଆମେ ଷ୍ଟଡି କରିବା, ତାକୁ କ୍ଲାରିଫାଏ କରିବା, ତାହେଲେ 2026ରେ ପ୍ରଭୁ କଳ୍କୀ ଆଗମନ କରିବେ। 13 ଜନ୍ମ ଶରଣ ଲେଖିଲେ ଅଚ୍ୟୁତ, ଓଙ୍କାର ମୂର୍ତ୍ତି ହେବେ ନାରାୟଣ କଳ୍କୀ ସ୍ୱରୂପ ହୋଇ, ଷଡ଼ତ୍ରିଂଶ ବିଂଶେ ଏକାବର ହୋଇବ ପାମର ଅଚ୍ୟୁତ କହି। 37, 37ରେ 20 ମିଶାଇବ 57, 57ରେ ଆସିବେ ପ୍ରଭୁ। 57 କ'ଣ? ଦିବଶିବ ଦେବଙ୍କର 57th year of reign, 57ତମ ଶାସନ ବର୍ଷ। 70ରେ ସେ ହେଇଥିଲେ ରାଜା। 70 57 ମିଶାଇଲେ, 70 ମିଶେଇ 57 ମିଶାଇବା, ତାହେଲେ 2026।
26।
ଛାଡ଼ିଦେଲେ 27 ହେବ। 27 ଯେହେତୁ 27 ହେଇଛନ୍ତି, ସେ ରାଜା ହେଇଛନ୍ତି, 70 ମିଶାଇବା ଆମେ, ତେଣୁ 2026 ହେବ 57ତମ ବର୍ଷ ଏବଂ ଏଇ ବର୍ଷ ହିଁ ଆସିବେ। 2026ରେ ପ୍ରଭୁ ଆସିବେ। ଏଇ ଗୋଟିଏ ପ୍ରମାଣ ଦେଲେ। ଆଉ ଗୋଟେ ପରମ ପ୍ରମାଣ ଦେଲେ ପରମ ଗୁପ୍ତ ଗୀତାରେ ଅଚ୍ୟୁତ, ଶୁଣ ରାମଚନ୍ଦ୍ର ସୁମରଣ ହୋଇ କଳ୍କୀ ରୂପକୁ ଥିବୁ ଅନାଇ, କଳ୍କୀ ରୂପ ହୁଏ ଯେଇ ଦିନ ରେବତୀ ଉଦୟ ସେଇଦିନ।
କ'ଣ ହେଲା ଅର୍ଥଟି?
ଯେଉଁଦିନ ଶନିଶ୍ଚର ମୀନ ରାଶିର ରେବତୀ ନକ୍ଷତ୍ରକୁ ଯିବେ, ସେଇଦିନ ପ୍ରଭୁ ଉଦୟ ହେବେ।
ଏଇଟା କେବେ ଏଇଟା ପଡ଼ିଯାଉଛି?
କହୁଛି, ଆମର 29/3/25ରେ ମୀନ ଶନି ଆରମ୍ଭ ହେଇଥିଲା। ପୂର୍ବଭାଦ୍ର ନକ୍ଷତ୍ର 10 ମାସ ରହିବ, ଉତ୍ତରଭାଦ୍ର ନକ୍ଷତ୍ର 10 ମାସ ରହିବ, ତାହେଲେ 20 ମାସ ପରେ ରେବତୀ ନକ୍ଷତ୍ରକୁ ଆସିବେ। ତାହେଲେ ରେବତୀ କେବେ ହେବ ଏଟା ଆପଣଙ୍କର 29/3/25ରେ, ମାନେ ହେଲା 1 ଇୟର୍ 8 ମନ୍ଥସ୍, 10 10 20 ମାସ। ତା ଦେହରେ ଆପଣ ମିଶାଇ ଦିଅନ୍ତୁ, ଯଦି 29/3/25 ମିଶାଇବେ, ଏଇଟା ହେବ 29/11/26।
29/11 26।
26। ସେଇଦିନ ଆସିବ ରେବତୀ ନକ୍ଷତ୍ରକୁ ଆସିବ ଶନିଶ୍ଚର।
ହୁଁ ହୁଁ ହୁଁ
ସେଇଦିନ କିମ୍ବା ତାପରେ ପ୍ରଭୁ ଆସିବେ। ଏହା ହେଲା, କିନ୍ତୁ 26ରେ ଆସିବେ। ପୁଣି କ'ଣ ହେଲା, ଆଉ ଗୋଟେ ଠିକ ଦେଲେ ବ୍ରହ୍ମକଳ୍ପ ଟୀକାରେ ଅଚ୍ୟୁତ ଦେଲେ, ହାଣଗୋଳ ଭୟ ନିଶ୍ଚୟ ସଂସାରେ ବ୍ୟାପିବ, ସେବେଳରେ କେ କାହାକୁ ସାହାଯ୍ୟ ନୋହିବ, ହେଲାବେଳେ ଦଣ୍ଡେ କେହି ନ ରହିବେ ଆଉ, ନଷ୍ଟଭ୍ରଷ୍ଟ ହେବ ବହି ଦେଖିବ ଚାହୁଁ ଚାହୁଁ, ଶୂନ୍ୟରୁ ଆରୋହଣ କରିବେଟି ପ୍ରଭୁ, ତେତିକି ବେଳେ ସମର କରିବେଟି ସବୁ। ଯେତେବେଳେ ୱାର୍ଲଡ ସାରା ପୃଥିବୀ ସମରରେ ମାତିଥିବ, ସେତିକିବେଳେ ପ୍ରଭୁ ଆସିବେ, ତା ଆଗରୁ ନୁହେଁ। ମାନେ ଯୁଦ୍ଧ ଲାଗିଲେ ପରେ ପ୍ରଭୁ ଆସିବେ, ଯୁଦ୍ଧ ନ ଲାଗିଲା ପର୍ଯ୍ୟନ୍ତ ପ୍ରଭୁ ଆସିବେନି।
ତାର ଅର୍ଥ ହେଉଛି ଯେତେବେଳେ ଆମେ ଭକ୍ତଙ୍କୁ ଘୋର କଷଣ ପଡ଼ିବ, ସେ ସମୟରେ ହିଁ ପ୍ରଭୁ ତାଙ୍କୁ ରକ୍ଷା ପାଇଁ ଆସିବେ।
ଡେଫିନେଟଲି।
ନାଇଁ କି?
ସବୁ ଯୁଗରେ ସେୟା ହେଇଛି।
କାରଣ ୱାରଟା ତ କେବଳ ଏମିତି ଯେ ନାହିଁ ଖରାପ ଲୋକଙ୍କୁ ହବ, ଭଲ ଲୋକମାନେ ଅସୁବିଧା ପଡ଼ିବେନି। ଅସୁବିଧା ଭଲ ଲୋକମାନେ ବି ଅସୁବିଧା ପଡ଼ିବେ ନା।
ହାଣଗୋଳ ହବ, ଯୁଦ୍ଧ ହବ, ଭକ୍ତମାନଙ୍କୁ କଷଣ ପଡ଼ିବ, ତାପରେ ପ୍ରଭୁ ଆସିବେ।
ଠିକ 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 ତାପରେ ପ୍ରଭୁ ଆସିବେ।
ନହେଲେ ଆସିବେନି।
ଠିକ କଥା।
ଯୁଦ୍ଧ ହବ କେବେ? କହନ୍ତି ଅନନ୍ତ ସୁରରେ ବାରଙ୍ଗ ଛଇ ଛପନର ଖେଳ, 6 16 ଗଣ୍ଡା ମିଶେଇ ଦେଲେ ପୃଥିବୀ ହୋଇବ କନ୍ଦଳ। ଛଇ ଛପନର ଖେଳ, 6 16 ଗଣ୍ଡା ହେଲେ କ'ଣ? 64। 64ରେ 6 ମିଶାନ୍ତୁ, କେତେ ହେଲା? 70।
70।
70 ଅଙ୍କ ତ ଯାକ ହୁଏନି, 71 ଅଙ୍କ।
71, ଶୂନଟା ତ ଗଣା ହବନି।
71 ଅଙ୍କ ଚାଲିବ 26ରେ।
ଶୂନ ଆଉ 6।
0 6 ଗଣାଯାଏନି।
ଗଣାଯାଏ ନା।
ତେଣୁ 71 ଅଙ୍କଟା ହେବ 25/9/26ରୁ, ଶୂନ୍ୟ ପଡ଼ିବ 25/9/26ରେ, ସେଇ ଦିନଠାରୁ 71 ଅଙ୍କ ଚାଲୁ ହେବ।
ଆଚ୍ଛା ଆଚ୍ଛା ଆଚ୍ଛା
ଯେଉଁଟାକି ଥାରେ କୁହାଯାଏ 70 ବୋଲି। ତେଣୁ ବାମନ ଜନ୍ମ ଭାଦ୍ରବ ଶୁକ୍ଳ ଏକା ଦ୍ୱାଦଶୀ ପଡ଼ୁଛି ଆମର ଇଏ 25/9/26ରେ, ସେଇଦିନ 71 ଅଙ୍କ ଚାଲୁ ହେବ। ଆ ପରେ ପ୍ରଭୁ ଆସିବେ। ଦୁଇଟାକ ଯେଉଁ ସୁନିଆ ରେବତୀ ନକ୍ଷତ୍ରକୁ ଇଏ ପ୍ରାୟ ଟାଲି ହେଇଗଲା, ଏକା ସମୟ ପାଖାପାଖି ହେଇଗଲା। କାରଣ ସିଏ ଥିଲା 29/11/26, ଇଏ ହେଲା ଆପଣଙ୍କର 25/9/26। ଆ ଭିତରେ ପ୍ରଭୁ ଆସିବେ। ବର୍ତ୍ତମାନ ଆଉ ଗୋଟେ ଦେଖିବା ପ୍ରମାଣ ଦେଇଛନ୍ତି କେବେ ଯୁଦ୍ଧ ଆରମ୍ଭ ହେବ। ଚକଡ଼ା ମଡ଼ାଣରେ କହିଲେ 6 7 ମିଶାଇଣ 13 ଯୋଗ କର, ଏଇଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। 6 7 13, 13 ପ୍ଲସ୍ 13 26। ସିଏ ବି କହିଲେ 2026 ଯୁଦ୍ଧ ଆରମ୍ଭ ହେବ, ମାନେ 2026ରେ ପ୍ରଭୁ ନିଶ୍ଚିତ ଆସିବେ। କିଏ ଆଟାକ୍ କରିବ?
ଆଚ୍ଛା, ଏଇଟା କ୍ରୁସିଆଲ ପାର୍ଟ। ଏଟା ତ ଆମେ ଜାଣିଲେ 26ରେ ହବ।
ହବ।
କିନ୍ତୁ କିଏ ଆଟାକ୍ କରିବ?
ସେ ତିନୋଟି ନାଁ ଦେଇଛନ୍ତି, ଗୁପ୍ତ ନାଁ। କତଲୁ, ମଲ୍ଲିକା, କଳିଙ୍ଗ ତିନି, ଯେତେବେଳେ ପୁରୀ ଯିବ ମେଦିନୀ, ତେବେ କଳ୍କୀ ରୂପ ପ୍ରକାଶିବୁ, ଛଅ ଭେଦି ସର୍ବ ଜୟ କରିବୁ। କତଲୁ, ମଲ୍ଲିକା, କଳିଙ୍ଗ, ତିନିଟା ନାଁ ସେ ଦେଲେ, ମାନେ ତିନି ଜଣ ଆଟାକ୍ କରିବେ।
କ'ଣ ଆର ଅର୍ଥ କ'ଣ କତଲ?
କହୁଛି। କତଲୁ ମାନେ ହେଉଛି ମୁସଲମାନ ଦେଶର ଟେରରିଷ୍ଟ ବା ସୈନ୍ୟମାନେ। ମଲ୍ଲିକା ହେଉଛି ସାଉଥ ଇଣ୍ଡିଆନ୍ ମୁସଲିମ୍ସ। ତା ପ୍ରମାଣ ଦେଇ ମୁଁ କାହିଁକି ମଲ୍ଲିକା କୁହାହେଇଛି। କଳିଙ୍ଗ ହେଉଛି କଳିଙ୍ଗାସୁର, ଯେ ଦିଲ୍ଲୀ ଜନ୍ମ ହେବ, ତାକୁ ଆମେ ବହୁତ ଥର କହିଛେ। କିନ୍ତୁ କ'ଣ ତା ପ୍ରମାଣ?
ଆର ମିନିଂଟା ଆପଣ କେମିତି କାଢ଼ିଲେ?
ମୁଁ କହିବି।
କତନୀ ବୋଲି କ'ଣ? ହଁ।
କତଲୁ ଯିଏ ହାଣିବ କତଲୁ। କତଲ କିଏ କରୁଛି ବର୍ତ୍ତମାନ? ସେମାନେ କରୁଛନ୍ତି, ବୁଝିପାରୁଛନ୍ତି ତ? ଆସିବ ଏ ଭାରତକୁ ସେଇଥିପାଇଁ କତଲ କରିବା ପାଇଁ।
ଆପଣ ମଲ୍ଲିକା ପୁଣି କେମିତି କ'ଣ ଆପଣ?
ତା ପ୍ରମାଣ ଦେଇ ବର୍ତ୍ତମାନ।
ପ୍ରମାଣ ସବୁ ଅଛି। ଠିକ୍ ଅଛି, ଠିକ୍ ଅଛି, କୁହନ୍ତୁ।
କଳିଙ୍ଗାସୁର। କଳି ଯୁଗେ କଳିଙ୍ଗ ଯେ ଦମନ ପଠାଣ, କ ଅକ୍ଷରେ ନିୟମେ କଳ୍କୀ ଅବତାର, ମୋହନା ମୁଗଲ ମେଛ କ୍ଷେତ୍ର ଅଟେ ଜାଣ, ସର୍ବକାଳେ ଦେବ ଲୋକେ ଦିଅନ୍ତି କଷଣ, ହସ୍ତିନାରେ ଯେଉଁଦିନ ଜନ୍ମିବ ଦମନ, ସେଇଦିନୁ ଦେବଲୋକ ହେବେ ଯେ ଜନମ। କଳିଙ୍ଗାସୁର ଯାହାକୁ କୁହାହେଉଛି ମାଳିରେ, ସେ ଦିଲ୍ଲୀରେ ଜନ୍ମ ହେବ। ଦିଲ୍ଲୀରେ ଜଣେ ମୁସଲମାନ।
ଦିଲ୍ଲୀରେ ଜଣେ ମୁସଲମାନ ଜନ୍ମ ହେବେ।
ହଁ, ଜନ୍ମ ସେ ମୁସଲମାନ ଜନ୍ମ ହେବ, କଣ ମୁସଲମାନ ଜଣେ କଣ?
ହେଇସାରିଲାଣି ନା ହବ?
ହେଇସାରିଲାଣି।
ହେଇସାରିଲାଣି।
ହଁ।
ଠିକ୍ ଅଛି।
ଯେଉଁଦିନ ସେ ଜନ୍ମ ହେଇଥିବ, ପୃଥିବୀରେ ପାପ ଭାର ବଢ଼ିଯିବ। ତେଣୁ ସାଙ୍ଗେ ସାଙ୍ଗେ ସେଇଦିନ ହିଁ ସବୁ ଦେବଲୋକମାନେ ଜନ୍ମ ହେଇଥିବେ।
ଆଚ୍ଛା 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 ଆଚ୍ଛା
ବାଲାନ୍ସ କରିବା ପାଇଁ। ଯେମିତି ଏଇ ତୁମର ରାବଣର ପୁତ୍ର ମେଘନାଦ ଜନ୍ମ ହେଲା, ଏତେ ଜୋରରେ ପାପ ବଢ଼ିଗଲା, ପୃଥିବୀ ଭାର ସହିପାରିଲାନି, ସାଙ୍ଗେ ସାଙ୍ଗେ ହନୁମାନ ଜନ୍ମ ହେଲେ।
ମେଘନାଦ।
ସେମିତି ବାଲାନ୍ସ କରିବା ପାଇଁ ଇଏ ଜଷ୍ଟ ସେଇଆ ହେଇଥିବ ବର୍ତ୍ତମାନ।
ବାବା, ଖୁବ୍ ସୁନ୍ଦର, ବଢ଼ିଆ କଥାଟା ଆପଣ କହିଲେ।
ଗଲା।
ହଁ।
ମଲ୍ଲିକା, ମଲ୍ଲିକା କାହାକୁ କହିବା? ଦକ୍ଷିଣୁ ମଲ୍ଲିକା ଆସିବେ ବାହି, ସମୁଦ୍ର ଲହଡ଼ି ପ୍ରାୟ ଦିଶଇ, ବଟପୁଟକୁ କରିବେ ଛେଦନ, ଠାବେ ଠାବେ ଯେ ରହିବେ ଯବନ। ଦକ୍ଷିଣରୁ ଆସିବେ ସେମାନେ, ବଟପଟକୁ ଛେଦନ କରି। କିଏ ଲେଖି ଛେଦନ କରି ଲେଖାଇଛନ୍ତି ପ୍ରଶ୍ନ ମାନେ ପଠାଣ ମାନେ।
ପଠାଣ ମାନେ।
ତାହେଲେ ଦକ୍ଷିଣ ସାଇଡ଼ରୁ, ସାଉଥ ଇଣ୍ଡିଆରୁ ମୁସଲିମ ମାନେ ଆସିକିରି।
ଆପଣ କହିବା କଥା ଯେ କି ମାନେ ଦକ୍ଷିଣ ଭାରତରେ ଯେଉଁ ମୁସଲିମ ସମ୍ପ୍ରଦାୟର ଅଛନ୍ତି, ତ ସେଇମାନେ
ସେମାନେ ତାଙ୍କର ତ କିଛି ତାଙ୍କର ତ କିଛି ଆସିବେ ଆଉ କଣ?
ସମସ୍ତେ ତ ନୁହନ୍ତି।
ସମସ୍ତେ ତାଙ୍କର କିଛି ଆସିବେ ଆଉ କଣ?
ତାଙ୍କର କିଛି ଆସିବେ।
ହଁ। ପୁଣି ଲେଖା ହେଇଛି କ'ଣ, କୋଉଠୁ ଆସିବେ?
କୋଉଠୁ ଆସିବେ?
ଦକ୍ଷିଣରୁ ଆସିବେ ତେଲେଙ୍ଗା ଦଳ, ପଶ୍ଚିମରୁ ଆସିବେ ସୈନ୍ୟ ବହୁଳ, ପୂର୍ବରେ ଆଉ କେହି ନ ରହିବେ, ଝାଡ଼ଖଣ୍ଡ ଦେଶେ ଲୁଚି ରହିବେ। ଦକ୍ଷିଣରୁ ତେଲେଙ୍ଗା ମାନେ ଆସିବେ, ତେଲେଙ୍ଗା ପଠାଣ। ମାନେ ତେଲେଙ୍ଗାନା। ବୁଝିପାରୁଛନ୍ତି ତ? ତାଙ୍କ ସହିତ ଅନ୍ୟମାନେ ମିଶିବେ, କେରଳରୁ ମିଶିବେ, ଏ ଯେଉଁ ମିଶିବେ ଲେଖା ହେଇଛି, କିନ୍ତୁ ଲେଖିଛନ୍ତି ଯେ ସେମାନେ ଲିଡର ହେବେ, ଲିଡରସିପ୍ ନେବେ ସେଇମାନେ। ପୂର୍ବରେ କେହି ରହିବେନି। ପୂର୍ବ ଓଡ଼ିଶାରେ।
ପୂର୍ବ ମାନେ ପୂର୍ବ ଓଡ଼ିଶା ନା?
ପୂର୍ବ ଓଡ଼ିଶା।
ଇଣ୍ଡିଆ?
ପୂର୍ବ ଓଡ଼ିଶା।
ପୂର୍ବ ଭାରତ, ହଁ?
ବଟପଟ ଲେଖା ହେଇଛି ନା ଓଡ଼ିଶା।
ପୂର୍ବ ଓଡ଼ିଶା।
ପୂର୍ବ ଓଡ଼ିଶାରେ କେହି ରହିବେନି। ସେ କେଉଁଠି ରହିବେ ନା ଝାଡ଼ଖଣ୍ଡ ଦେଶରେ ଲୁଚି ରହିବେ। ଝାଡ଼ଖଣ୍ଡ ମାନେ ଢେଙ୍କାନାଳଠୁ ଅନୱାର୍ଡ଼ସ୍।
ସିଆଡ଼କୁ।
ସିଆଡ଼କୁ ଜଙ୍ଗଲ ଏରିଆ ଯେତେ ସବୁ।
ମାନେ ଢେଙ୍କାନାଳ, ଅନୁଗୁଳ, ସେପଟେ ସମ୍ବଲପୁର ଯୋଉ ରହିଲା ବଲାଙ୍ଗୀର, ସେପଟେ।
ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ଫୁଲବାଣୀ ଏସବୁ ରହିଲା ଆଉ କଣ।
ସେପଟେ ଏରିଆ ରହିଲା।
ଏସବୁ ସେଇଠି ଲୁଚି ରହିଲା, ନହେଲେ ନାଇଁ ଗଲା। ପୁଣି ଲେଖା ହେଲା କ'ଣ? ଉଠିବେ ଏଇଟା ହେଉଛି କଳିକଳ୍ପ ଗୀତାର କୋଉଟା କହିଲି ମୁଁ। ଉଠିବେ ତେଲେଙ୍ଗା ଦଳ ଦକ୍ଷିଣ ଦିଗରୁ, ଉଦ ଯେ ମେଳଛ ମରିବେ ସେଇଠାରୁ, ଚନ୍ଦ୍ରପଣ ଦକ୍ଷିଣ ଯେ ଦମନ ଆସିବେ, କ୍ଷଣିକେ ଓଡ଼ିଶା ଲୋକ ଜାତିକୂଳ ନେବେ। ଓଡ଼ିଶା ପାଇଁ ଯଦି ବିପଦ କାହା ପାଖରୁ ଥାଏ ବେଶୀ, ମ୍ୟାକ୍ସିମମ୍ ବିପଦ ଏଇମାନଙ୍କ ଠାରୁ।
ଏମାନଙ୍କ ପାଖରୁ ଆସିବ। ସବୁଠାରୁ ବେଶୀ ଡେଞ୍ଜର ହେଉଛି ଓଡ଼ିଶା ପାଇଁ ଏଇମାନେ, ନାଇଁ କି?
ଏମାନେ। ତାପରେ ଆଉ ଗୋଟେ ଜିନିଷ ଦେଇଛନ୍ତି ଆପଣଙ୍କର ଅଚ୍ୟୁତ ନବଖଣ୍ଡ ନିଘଣ୍ଟରେ, ଗୋଟେ ଚତୁର୍ଥ ସମର ହେବ। ବର୍ତ୍ତମାନ ଥାର୍ଡ଼ ୱାର୍ଲଡ ଚାଲିଛି, କିନ୍ତୁ ଗୋଟେ ଚତୁର୍ଥ ସମର ହେବ। କେବେ ହେବ ଚତୁର୍ଥ ସମରଟା? ଜାର ଜାତ ସୁତ ପାଣ୍ଡବକ ନାଥ, ତା ବାମେ କଙ୍କଡ଼ା ରଖ, ଚତୁର୍ଥ ସମର ସେଦିନ ହୋଇବ, ରୁଷିଆ ହେବ ବିମୁଖ। ଦୁଇଟି ଜିନିଷ ଆସିଲା ଯେ ପାଣ୍ଡବ ହେଲେ ପାଞ୍ଚ, ଜାର ଜାତ ସୁତ ପାଣ୍ଡବ, ତାଙ୍କ ନାଥ ହେଲେ ଶ୍ରୀକୃଷ୍ଣ ଏକ, 5 1 6।
ଛଅ।
କଙ୍କଡ଼ା ହେଲା ମେଷ, ବୃଷ, ମିଥୁନ, କର୍କଟ, ଚାରି।
ଚାରି, ଆଚ୍ଛା, 6 4 10।
ନାଇଁ।
ଆଉ?
ତା ବାମେ କଙ୍କଡ଼ା ରଖ ମାନେ 46 ହେଲା।
46।
46 ହେଲା।
ଚାରିରେ ବାମ ପଟେ ଛଅ ରହିବ।
ଛଅ ହେଲା। 46 ଅଙ୍କ କେବେ ପଡ଼ୁଛି?
46 କାହାର ଏଇଟା, ରାଜାଙ୍କର ନା?
ନାଇଁ, କହୁଛି।
ମାର୍କଣ୍ଡେୟଙ୍କର?
କହୁଛି। ଗୋଟେ ଜିନିଷ ଦେଇଛନ୍ତି ଠାର ବୁଝିବା ପାଇଁ ଅଚ୍ୟୁତ। ବାଳମୁକୁନ୍ଦର 41ରେ ନିଶ୍ଚୟ 24 ଭୋଗ, 24 ଭିତରେ ଆହୁରି ଗୁପତ କହିଛନ୍ତି ବାସୁଦେବ। ମାନେ 41 ଯେଉଁ ଲେଖା ହେଇଛି ଆମର ଅଙ୍କ ଯେଉଁ ପଢ଼ୁଛେ ଆମେ, ତାମାନେ 24, 2024 ହେଉଛି 41। କିଛି ଜାଗାରେ ତାକୁ କାଲକୁଲେସନ୍ ନେବାକୁ ପଡ଼ିବ। 41 ଅଙ୍କର ଅମୁକ ହେଲା, ଇଏ ଲେଖିଲା 46 ଅଙ୍କ ବାହାରିଲା। 41 ଅଙ୍କ ଯଦି 24 ହେଲା, 46 ଅଙ୍କ କେବେ ହେବ? 2029।
29ରେ, ଆଚ୍ଛା।
2029 ଏଇଟା ହେବ ଚତୁର୍ଥ ସମର, ଓଡ଼ିଶା ଆକ୍ରମଣ ହେବ 2029।
ତାମାନେ ଆପଣଙ୍କ କହିବା କଥା ଯେ ତା ପୂର୍ବରୁ ତୃତୀୟ ସମରଟା ଫାଇନାଲ ଡେଫିନେଟଲି ହେବ।
ହେଇକିରି ବନ୍ଦ ହେଇଯିବ କିଛି ଦିନ ପାଇଁ।
ଆଚ୍ଛା, ହେଇକି ବନ୍ଦ ହେଇଯିବ।
ବନ୍ଦ ହେଇଯିବ। 28 ଯେଉଁ ସମ୍ବତ୍ସର ଆସିବ, ଶାନ୍ତି ସମ୍ବତ୍ସର, ଟିକିଏ ଶାନ୍ତି ପ୍ରତିଷ୍ଠା କରିବ କିଛି ଦିନ ପାଇଁ, ପୁଣି ବାହାରିବ ଆଉ କ'ଣ।
ପୁଣି 29 ଷ୍ଟାର୍ଟ।
ହଁ, ଏବଂ ସେତିକି ବେଳେ ରଷିଆ ବିମୁଖ ହେବ ଆମ ପ୍ରତି।
ନେଗେଟିଭ ହେଇଯିବ ଆମ ପ୍ରତି। ହଁ, ମାନେ ସେ ସମୟରେ ରଷିଆ ଭାରତକୁ ସପୋର୍ଟ କରିବ ନାହିଁ।
28 ଆଉ 29 ଯାହା ଗୋଟେ ହେଲା। ଆପଣ ଦେଖନ୍ତୁ, 41 ହେଲା 24, ତାହେଲେ 46 ହେଲା କେତେ? 41, 42, 43, 44, 45, 46, ଛଅଟା। ତାହେଲେ 24, 25, 26, 27, 28, 29, 29। 29 ପଡ଼ୁଛି ଠିକ୍। ତେଣୁ ଆମେ ଗୋଟେ ବର୍ଷକୁ ଏପଟ ସେପଟ କଲେ ବି 28, ଯେହେତୁ ସମ୍ଭବ 29 ଅଙ୍କରେ ଓଡ଼ିଶା ଆକ୍ରମଣ ହେବ। ହେଲେ ସେତିକି ବେଳେ କିଛି ଗୋଟେ ଅସୁବିଧା ହେବ ଆମର ପଲିସି ହେଉ କି କୌଣସି ବ୍ୟବହାର ହେଉ କି କୌଣସି କାରଣରୁ ହେଉ, ରଷିଆ ଆମଠୁ ଦୂରେଇ ଯିବ।
ରଷିଆ ଆମର ନେଗେଟିଭ ହେଇଯିବ। ଆଚ୍ଛା, ସୁସମ୍ପର୍କ ରଷିଆ ସାଙ୍ଗରେ ରହିବ ନାହିଁ।
ରଖିବନି।
ଏଇଟା ପୁଣି କେତେ ଦିନ କଣ୍ଟିନ୍ୟୁ କରିବ?
32 ଯାକେ।
32 ଯାକେ। ପୁଣି ରଷିଆ ପୁଣି ବାପସ ଆସିବ, ଆଁ?
ଆସିବ। 32 ବେଳକୁ ଆସିବ ରଷିଆ ଆମ ପାଖକୁ। ରିପେଣ୍ଟ କରିବ, ପ୍ରଭୁଙ୍କ ପାଖରେ ମାଫି ମାଗିବ। ସିଏ ଲକ୍ଷ ବାର ସୁନା ଧରିକି ଆସିବ, ପ୍ରଭୁଙ୍କୁ ଅର୍ପଣ କରିବ।
ଆଚ୍ଛା, ସେଇଟା ଲେଖା ହେଇଛି ସେ ସମୟରେ, ଆଁ?
ହଁ।
ରଷିଆ ଯୋଉ ଲକ୍ଷ ସୁନା ନେଇକି ଆସିବ।
ସେତେବେଳେ ସିଏ ମାଫି ମାଗିବ। ଆମେରିକା ଆସିବ, ଆମେରିକା ବି ଆସିବ, ଲଣ୍ଡନ ବି ଆସିବ, ସମସ୍ତେ ଆସିବେ, କିନ୍ତୁ ଇନିସିଆଲି ଭାରତକୁ ସମ୍ପର୍କ କରିବାକୁ ପଡ଼ିବ।
ଆଚ୍ଛା, ଇନିସିଆଲି କିନ୍ତୁ ଭାରତ ନିଜର ୱାର ନିଜେ ଲଢ଼ିବ।
ହେଁ।
ନାଇଁ କି?
ହଁ।
ଭାରତ ନିଜର ୱାର ନିଜେ ଲଢ଼ିବ।
ନିଜେ ଲଢ଼ିବ। ଯେତେବେଳେ ବିମୁଖ ହେବ, ତାହେଲେ ସେ କ'ଣ କରିବ? ଯେତେବେଳେ ପୂର୍ବ ପଶ୍ଚିମ ଯେ ରଙ୍ଗବର୍ଣ୍ଣ ହେବ, ଗିରିମାଳା ଚମକିବ, ଲୁହା ଖଣ୍ଡମାନ ଭାରତେ ବୁଲିବ, ରୁଷିଆ ଶାସନ ହେବ। ଏକାଦଶତମ ନିଘଣ୍ଟରେ ଶିବକଳ୍ପ ଲେଖିଲେ ଅଚ୍ୟୁତ। ଯେତେବେଳେ ଯୁଦ୍ଧ ଜୋର ଚାଲିବ, ଚାଲିଲା ପରେ ଭାରତକୁ ରୁଷିଆ ଶାସନ କରିବ, ମାନେ ଦିଲ୍ଲୀ ଶାସନ ଭାରତର ରୁଷିଆ ହାତରେ ରହିବ। ବିମୁଖ ହେଲା ପରେ ସେ ଏହା କରିବ। ତାପରେ ସେ ପ୍ରଭୁ କ୍ଷମା ମାଗିବ, ସମର୍ପଣ କରିବ ସିଂହାସନକୁ ପ୍ରଭୁଙ୍କୁ।
ଆଚ୍ଛା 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 ଆଚ୍ଛା
ଫୋର୍ଥ ସମର କେବେ ହେବ? ରୁଦ୍ର ସମ୍ବତ୍ସର ପ୍ରେମ ବିଦିତ। ରୁଦ୍ର ବର୍ତ୍ତମାନ ଚାଲିଲା, ଏଇଠୁ ତାର ସିଲସିଲା ଆରମ୍ଭ ହେବ, କିନ୍ତୁ ପ୍ରକୃତ ଯୁଦ୍ଧ ହେବ 29ରେ। ମୂଳଦୁଆ ପଡ଼ି ପଡ଼ି ଚାଲିଲା। ରୋହିଣୀ ବୃଷର ଛାୟାଙ୍କ ସୁତ ଶନିଶ୍ଚର ଯଦି ରୋହିଣୀ ବୃଷକୁ ଯିବେ, ସେତେବେଳେ ଚତୁର୍ଥ ମାସର ଜୋର ଚାଲିବ। ରୋହିଣୀ ବୃଷକୁ ଶନିଶ୍ଚର 2030ରେ ଯିବେ।
ଆଚ୍ଛା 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 ତେବେ ସେଇ 29 ଆଉ 30ଟା ହେଉଛି ନାଇଁ କି?
29 30ରେ ଓଡ଼ିଶା ପାଇଁ ପ୍ରବଳ ବିପଦ।
ବିପଦ ଅଛି।
ଏବଂ ସେ ଯେଉଁ ଯୁଦ୍ଧଟା ହେବ, ସେଇଟା ଅଛି ଅଧଭଳିଆ ଯୁଦ୍ଧ ମହାଭାରତର। ବର୍ତ୍ତମାନ ଯାହା ଚାଲିଛି ସେ ନୁହେଁ, ସେତେବେଳେ ଯେଉଁ ଯୁଦ୍ଧ ହେବ ଚତୁର୍ଥ ସମର, ସେଇଆ ହିଁ ମହାଭାରତର ଅଧଭଳିଆ ଯୁଦ୍ଧ ବାକି ହେଲା। ତାର ଲାଷ୍ଟ ଯୁଦ୍ଧ ହେବ ଯାଜପୁରରେ ଗୁଜୁରାଟୀ ଯୁଦ୍ଧ।
ଆଚ୍ଛା, ଯୋଉଠି 98,000 ସୈନ୍ୟ ମୃତାହତ ହେବେ।
ବର୍ତ୍ତମାନ ଦେଖିବା ଆମେ ଗୋଟେ ଆଉ ଜିନିଷ, ରଷିଆ କଥା ବୁଝିଲେ, ଆମେରିକା କାହିଁକି ଏମିତି ହେଉଛି ବର୍ତ୍ତମାନ? ଆମର ଭଲ ଥିଲା, ସମ୍ପର୍କ ଥିଲା, କାହିଁ ଏମିତି ହେଲା?
ହଠାତ୍ ମାନେ ଆମେରିକା ଟ୍ୟାରିଫ ଲଗେଇଛି।
ତା ବିଷୟରେ କିଛି ଲେଖା ହେଇଛି ମାଳିକାରେ।
ହଁ, କ'ଣ ହେଇଛି?
କଣ ଲେଖା ହେଇଛି ତା ବିଷୟରେ? କ'ଣ? ବିଶ୍ୱଯୁଦ୍ଧ ଆହ୍ୱାନରେ ବଡ଼ ବଡ଼ ରାଷ୍ଟ୍ର ସମର୍ପି ଦେବେ ନିଜକୁ କରି ପଥଭ୍ରଷ୍ଟ, ହରାଇ ବିବେକ ଜ୍ଞାନ ଭବିଷ୍ୟତ ସ୍ଥିତି, ବିବେକ ଶୂନ୍ୟ ହୋଇଣ ହରାଇବେ ମତି, ଅହଙ୍କାର ଗର୍ବ ଦର୍ପ ଈର୍ଷା ହିଂସା ପୁଣ ସମସ୍ତେ ଦେଖାଇ ହେବେ ନିଜର ଫୁଟାଣ। ଆମେରିକା ରାଷ୍ଟ୍ର ଭାଇ ମୂଳନାଶ ଯିବ, ଗର୍ବରେ ଜଳୁଛି ରାଜା ବିଶ୍ୱମୁଖ ହେବ। ବର୍ତ୍ତମାନ ହେଉଛି କହୁଛି ଟ୍ରମ୍ପ, ବିଶ୍ୱରେ ମୁଁ ସର୍ବଶ୍ରେଷ୍ଠ ହେବି, ବିଶ୍ୱ ମୁଖ୍ୟ ହେବ କି ବିଶ୍ୱ ମୁଖ ବି ହେବ, ମାନେ ମୁଁ ଯାହା କହିବି ସମସ୍ତେ ସେ ମାନିବେ। ମୁଁ ହେଉଛି ମାନେ ହଁ, I am the God.
I am the God.
ଧରାକୁ ବଣୁଛି ସରା, କୁହେ ମୁହିଁ ଶ୍ରେଷ୍ଠ, ଉଡ଼ାଇବି ପୃଥିବୀକୁ କରେ ମୁହିଁ ଶପଥ, କାହାରି ଗରପ ସହି ନପାରିବେ ଦାତା, ଜଳାଇ ଦେବେ ତାକୁ ଉଡ଼ାଇବେ ମଠା, ନ୍ୟୁୟର୍କ ସହର ଧ୍ୱଂସ ପଦା ହୋଇଯିବ, ହାହାକାର ପଡ଼ିଯିବ ଅନର୍ଥ ହୋଇବ। କ୍ଲିଅରଲି ଲେଖିଦେଲେ, ତାକୁ ଜଳେଇ ଦେବେ। Will be murder, Trump will be murder within 26 ହଉ ନହେଲେ 27 ହଉ।
ଇଲେକ୍ସନ ସମୟରେ ତ ତାଙ୍କୁ ଜାନଲେବା ହାମଲା ଗୋଟେ ହେଇଥିଲା ନା?
ହେଇଥିଲା, ଆଉ ଗୋଟେ ହେବ।
ଗୋଟେ ବୁଲେଟ କାନ ଟଚ୍
ଏଥର ଏଥର କାନ ଖସି ପଡ଼ିବନି ଆଉ, ପୁରା କାନ ଭିତରେ ପଶିଯିବ।
ଆରେ ରେ ରେ।
କିମ୍ବା ବମ୍ ପକେଇଦେବେ, ତାପରେ ଜଳିଯିବ ସିଏ ପୁରାପୁରି। ଯାହା ଲେଖା ହେଇଛି ମାଳିକା ସିଆ ତ ଆମେ କହୁଛେ ନା। ତେଣୁ Trump will be killed.